ବାଡ଼ା ବାଡ଼ା କାଳିଆ ବାଡ଼ା, ଆଜି ପଇସା ତା କଥା ଝଡ଼େ। ଟୁଥପେଷ୍ଟ ସାରି ଦେଇଛି ଆଜି, ସାରିବୁନି ଆଜି କାଳିଆ ହେଲା। ଆଜି ତାର ଲାଗେ ଛାଡ଼ିବୁନି ତା କଳା ମୋର। ତୁ ଟୁଥପେଷ୍ଟ ସାରି ଦେଇଛୁ କାହିଁକି? ଟୁଥପେଷ୍ଟ ସବୁବେଳେ ମାଗଣା ଏମିତି କଣ? ଉଠା ଉଠା, ତାର ଗୋଟେ ଫଟୋ ଉଠା। କାଳିଆ ପାତି ମାଙ୍କଡ଼ ଭଳିଆ ଦେଖାଯାଉଛି। କୋଉଠି ଛାଡ଼ିବୁ ଫଟୋ? ଇନଷ୍ଟାରେ ଛାଡ଼ିବୁ? ହଁ, ସ୍ମାଇଲ୍ ସ୍ମାଇଲ୍ କର, ଫଟୋ ଉଠା, ସ୍ମାଇଲ୍ କର ଟିକେ। So hello and welcome friend, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ସଞ୍ଜୁ ସଞ୍ଜୟ ବ୍ଲଗ୍କୁ। ସୋ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ ଗାଁ ଛାଡ଼ି ଯେଉଁ ପିଲାମାନେ ଆସି ବାହାରେ ରହୁଛନ୍ତି, ସେମାନଙ୍କର ସବୁଠାରୁ ବଡ଼ କଷ୍ଟ କାମ ହେଲା ରୋଷେଇ କରିବା। କିଛି ପିଲା ଯେତେବେଳେ ଗାଁରୁ ଆସି ବାହାରେ ରୁହନ୍ତି, ତ ତାଙ୍କୁ କିଛି ଭଲ କମ୍ପାନୀ ମିଳିଯାଏ, ଯେଉଁଠି ରହିବା ଖାଇବା କ୍ୟାଣ୍ଟିନ୍ ସିଷ୍ଟମ୍ ଥିବ, ସେମାନଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼େ ନା। ବଟ୍ ମ୍ୟାକ୍ସିମମ୍ ପିଲାଙ୍କୁ ବାହାରକୁ ଆସିଲା ପରେ ମେସ୍ କରି ରହିବାକୁ ପଡ଼ିଥାଏ, ନିଜେ ହାତରେ ରୋଷେଇ କରି ଖାଇବାକୁ ପଡ଼ିଥାଏ। ତ ତୁମେ ରୋଷେଇ ଶିଖ କି ନ ଶିଖ, ତୁମକୁ ନିଜେ ହିଁ କରିବାକୁ ପଡ଼ିବ ସବୁ। ସୋ ଆଜି ଆମ ରୁମ୍ରେ ବି କାଳିଆ ନାଳିଆ ବହୁତ ଛୋଟ ସବୁଠାରୁ, ସେମାନେ ବି ଆସିକି ଯେତେବେଳେ ଫାଷ୍ଟ ଫାଷ୍ଟ ପହଞ୍ଚିଲେ, ରୋଷେଇ କରିବା ତାଙ୍କୁ ବହୁତ କଷ୍ଟ ହେଉଥିଲା। ବଟ୍ ଏବେ ଟିକେ ଟିକେ ଶିଖିଗଲେଣି। ସୋ ସମସ୍ତେ ତ ସବୁଦିନ ଗୋଟେ ରୋଷେଇ କରିବେନି, ସମସ୍ତଙ୍କର ଆମେ ପାଳି କରିଦେଇଛୁ। ଆଜି ସେଇ ପାଳି ଭିତରୁ ନାଳିଆର ହେଉଛି ରୋଷେଇ ପାଳି। ସୋ ଚାଲନ୍ତୁ ଆଜି ଦେଖିବା ନାଳିଆ ଆଜି ସକାଳୁ ସକାଳୁ କ'ଣ ରୋଷେଇ କରିଛି, ଆଉ ତା ରୋଷେଇ ଯେଉଁ ହାତ ରନ୍ଧା ଖାଇକି ଆମ ରୁମ୍ ପିଲାମାନେ କେତେ ସନ୍ତୁଷ୍ଟ। ଆଜି ବ୍ଲଗ୍ରେ ମୁଁ ଆପଣଙ୍କୁ ସେଇଆ ଦେଖେଇବି। ତ ଏବେ ଚାଲନ୍ତୁ ଦେଖିବା ନାଳିଆଙ୍କ ରୋଷେଇ। ସୋ ଫ୍ରେଣ୍ଡ, ମୁଁ ଗୋଟେ ଅଲଗା ରୁମ୍ରେ ଶୋଇଥିଲି। ମୁଁ ଏବେ ଉଠିକି ଯାଉଛି, ଦେଖିବା କାଳିଆ ନାଳିଆ ଉଠିକି ରୋଷେଇ କଲେଣି କି ନାହିଁ। ଏଇଟା ଫ୍ରେଣ୍ଡ ଆମର ଗୋଟେ ଛୋଟ ଗାର୍ଡ଼େନ୍ ଭଳିଆ ହେଇଛି ଏଠି ଆମ ରୁମ୍ ସାମ୍ନାରେ। ତୁଳସୀ ଗଛ ପ୍ଲସ୍ ଗୋଟେ ଆମ୍ବ ଗଛ ବି ଲଗା ହେଇଛି। ଆମେ ଏଠି ତୁଳସୀ ମାତାଙ୍କୁ ପୂଜା ବି କରୁ ସମସ୍ତେ। ଆଉ ଦେଖନ୍ତୁ, ସଦାବାହାର ଫୁଲ ଗଛ ଗୁଡ଼ା ବି ଏଠି ଆମେ ରଖିଛୁ, ପୂଜା କରିଦେଉଛୁ, କାହିଁକିନା ଆଉ କୌଣସି ଫୁଲ ଗଛ ଏ ଆଙ୍କ ରାଜସ୍ଥାନ ମାଟିରେ ଭଲ ହେଉନି। ତ ସେଇଥିପାଇଁ ଆମେ ଏ ସଦାବାହାର ଫୁଲ ଗଛ ଆଣି ଲଗେଇଛୁ। ଏ ମାଟିରେ ଏ ଗଛ ବହୁତ ଭଲ ଭାବରେ ହେଉଛି। ତୁଳସୀ ଗଛ ବି ବହୁତ ଭଲ ହେଉଛି, ହେଲେ ବାକି କୌଣସି ଫୁଲ ଗଛ ଏଠି ଜଲ୍ଦି ଉଧଉନି। ସୋ ଆପଣମାନଙ୍କୁ ଆମ ଗାର୍ଡ଼େନ୍ କେମିତି ଲାଗୁଛି, ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ସୋ ଏବେ ଚାଲନ୍ତୁ ଦେଖିବା ନାଳିଆ ସକାଳୁ ଉଠି ରୋଷେଇ କେତେ ବାଟ କାମ ଆଗକୁ ନେଲେଣି। ସୋ ହେଇ ନାଳିଆ ଭାଇ ଆମର ଦେଖା ହେଲେଣି। ମୋତେ ଲାଗୁଛି ନାଳିଆ ଭାଇ ସକାଳୁ ଜଲ୍ଦି ଉଠି ରୋଷେଇ କରିସାରିଲେଣି, କାହିଁକିନା ସରିବା ଉପରେ ହେଇଗଲାଣି ବୋଧେ। ଏଇ କୋବି ଆଳୁ ସବୁ ଭାଜି ସାରିଲେଣି। କ'ଣ ତରକାରୀ, କ'ଣ ରୋଷେଇ ହେଉଛି ଭାଇନା? ନାଳିଆ ଭାଇ, ନାଳିଆ ଭାଇ କିଛି କହୁନାହାନ୍ତି,
ସକାଳୁ ସକାଳୁ ନାଳିଆ
ସେ ଟିକେ କମ୍ କଥା କୁହନ୍ତି। ସୋ ଫାଇନାଲି ଦେଖିବା କ'ଣ ରୋଷେଇ ହେଇଛି।
ରୋଷେଇ କରିସାରିଲେଣି। କ'ଣ ରୋଷେଇ କରୁଛୁ? ଆଳୁ। ହଁ, ଚଳିଯିବ, ଘାଣ୍ଟି ତା ଫେଭରେଟ୍ ଗୀତ ସେ ଷଣ୍ଢ ଗୀତ ସକାଳୁ ଶୁଣିବେ। ରୋଷେଇ କରିଛନ୍ତି ଆଜି ନାଳିଆ, ଫୁଲକୋବି ବଢ଼ିଆ ହେଇଛି, ଆଳୁ ତରକାରୀ କରିବା ଆଜି, ତାଙ୍କ ପାଳି ଆଜି। ଆଉ କିଛି ସାଇଡ଼୍ ଆଇଟମ୍ କରିବୁ ନା ଏତିକି?
ସେ ଯାଜପୁରରୁ ବିଲଙ୍ଗ କରନ୍ତି, ସେଇଥିପାଇଁ ତାକୁ ଷଣ୍ଢ ଗୀତ ବହୁତ ଭଲ ଲାଗେ। ଯେବେଠୁ ସେ ଗୀତ ଆଇଲାଣି, ସବୁବେଳେ ସେ ଶୁଣୁଛନ୍ତି।
ଆଉ କିଛି କରିବେନି ସିଏ, କୋବି ଆଳୁ ତରକାରୀ ରୋଷେଇ କରିବେ ଆଜି। ସେ ରୋଷେଇ କଲା ମାନେ ତାକୁ ସକାଳୁ ସକାଳୁ ସବୁବେଳେ ଏଇ ଗୀତଟା ହିଁ ଦରକାର। ଷଣ୍ଢ, ଯାଜପୁରିଆ ଷଣ୍ଢ ସିଏ, ଯେହେତୁ ଯାଜପୁରିଆ ପିଲା, ତାକୁ ସବୁବେଳେ ସାଜୁଆ ଷଣ୍ଢ ଗୀତ ଦରକାର। ଯେପଟେ ଗୀତ ବାହାରିଲାଣି, ସିଏ 150 ଥର ଡେଲି ଶୁଣୁଛନ୍ତି ଦିନକୁ। ଏଇଟା ଆମ ଝରକା ପଛପଟେ ନିମ ଗଛ, ଗୋଟେ ବଢ଼ିଆ ନିମ ଗଛ ଅଛି। ଗୋଟେ ଆମର ଛୋଟିଆ କିଚେନ୍, କିନ୍ତୁ ଏ ଗୁଳା ଅଙ୍ଗାର ଗୁଡ଼ା ସବୁ ରହିକି ଟିକେ ବି ସଫା କରୁନାହାନ୍ତି। ଏଇଟା କ'ଣ ଦେଖାଯାଉଛି କିଚେନ୍ଟା? ଗାଁରେ ଗୋରୁ ଗୁହାଳ ବି ଆହୁରି କେତେ ଭଲ ଦେଖାହେବ। ଦେଖନ୍ତୁ କ'ଣ ଅବସ୍ଥା ହେଇଛି କିଚେନ୍ର। ଏଇଆ ସବୁ କୁଳା ଝାଡ଼ୁ ମାରୁଛୁ ନା ତୁ ଶୋଷି ସାରିଲା ପରେ? ହଁ ନା।
ବାହାରକୁ ଆସିଲା ପରେ ତୁମେ ରୋଷେଇ ଶିଖ କି ନ ଶିଖ, କିନ୍ତୁ ସକାଳୁ ଉଠି ତୁମକୁ ରୋଷେଇ କରିବାକୁ ହିଁ ପଡ଼ିବ, ନହେଲେ ତୁମକୁ ଖାଇବାକୁ କିଏ ଦେବ? ସେ ଛୁଆଠୁ ହଉ କି ବୁଢ଼ାଠୁ ହଉ, ତୁମେ ଯିଏ ବି ହଉ, ରୋଷେଇ ତ ତୁମେ ନିଜ ହାତରେ କରିବାକୁ ପଡ଼ିବ।
ତ ବର୍ତ୍ତମାନ ଆମର କୋବି ଆଳୁ ତରକାରୀ ଘଣ୍ଟା ହେଲାଣି, ଏବେ କଷା ହେଉଛି, ପାଣି ଟିକେ ଦେଇ ଝୋଳ ହେବ। ଆଉ ତ ନାଳିଆ ଆମର ହ୍ୟୁମାନ୍ ସାଗରଙ୍କ ବହୁତ ବଡ଼ ଫ୍ୟାନ୍। ସୋ ସିଏ ଯେତେବେଳେ ବି ଫ୍ରି ରହିବେ, ତାଙ୍କରି ଗୀତ ହିଁ ଶୁଣିଥାନ୍ତି। ସୋ ବର୍ତ୍ତମାନ ଆମ କମ୍ପାନୀ ଆପଣଙ୍କୁ ଖାଲି ଖାଲି ଲାଗୁଛି, ଦେଖାଯାଉଛି ଯେମିତି କେହି ନାହାନ୍ତି ବୋଲି। ହେଲେ ଆଉ ଘଣ୍ଟାଟେ ପରେ, ବର୍ତ୍ତମାନ 7ଟା ହେଲାଣି, 8ଟା ବେଳକୁ କମ୍ପାନୀ ଭିଡ଼ ହେଇଯିବ। ଏଠି ବହୁତ ଲୋକ କାମ କରନ୍ତି। ସୋ ଫାଇନାଲି ଆଜି ଆମର ତରକାରୀ ରୋଷେଇ ସରିଗଲାଣି। ନାଳିଆ ଭାଇନା ଆଜି ତରକାରୀ କ'ଣ କରିଛନ୍ତି କେଜାଣି? ତରକାରୀ ଟେଷ୍ଟ ହେଇଛି, ଆପଣ ଜାଣିଥିବେ କୋବି ଆଳୁ ତରକାରୀ ନାଳିଆ ଭାଇନାଙ୍କ ହାତରୁ ଖାଇବେ, ମୁଣ୍ଡ ଟିଣ ହେଇଯିବ ପୁରା। ଖାଇଲେ ଆଜି ଥାଳିଆ ଲେଖା ଭାତ ଖାଇଦେବେ। ତ ନାଳିଆ ଭାଇନା ରେଡ଼ି, ତରକାରୀ ସରିଲା ନା? ହଁ, ହଉ ଚାଲ ଦେଖିବା କାଳିଆ କ'ଣ କରୁଛନ୍ତି ସକାଳୁ ଆଜି।
ଓକେ।
ଆଜି ଆମେ ଆସିଗଲାଣି କାଳିଆ ରୁମକୁ। କେହି ନାହାନ୍ତି ବା, ସବୁ ଉଠି ପାରିଲେ ନା କ'ଣ? କାଳିଆ କାହିଁବି? କାଳିଆ ଓଇ, କାଳିଆ ଉଠୁନୁ ବେ।
ଶୀତରେ ପଡ଼ିଯାଏ।
ଶୀତରେ ପଡ଼ିଛି, ଉଠୁନୁ। କୁଳା ଆଙ୍ଗାଳ ଭାଇ, ଚୋର ଭଳିଆ ଶୋଇଛି ଗୋଟା। ତୁ ଶୋଇଥିଲୁ ନା ଗୋଟେ ଏଇମିତି କୋଉ ଭଳିଆ ଶୁଅନ୍ତି?
ଇଏ କ'ଣ ପେଜ ତରକାରୀ ଲାଗୁଛି?
ତୁ ନାଳିଆ, ତୁ ଆଜି କ'ଣ ଜଲ୍ଦି ଉଠି ପଡ଼ିଥିଲୁ ନା କ'ଣ? ମୋବାଇଲ ଟିପୁଥିଲୁ ସକାଳୁ ଉଠିକି? ହଁ, ସବୁ ଉଠନ୍ତୁ, ହେଲେ ଏ ମଲା ମାଟେ ଶୋଇଥିବ।
ତୁ
ଗୋଟେ ଗେଞ୍ଜି ପିନ୍ଧି ଶୋଉଛୁ, ତତେ କ'ଣ ଥଣ୍ଡା ପ୍ରବଳ କିରେ? ହଉ ଦେ, ତୁ ଟୁଥପେଷ୍ଟ ଟିକେ ଦେଲୁ, ଦାନ୍ତ ଘଷିଆ ଅଛି ନା ତୋର? ହଁ।
ମୋର ନା?
ହଁ।
ମୁଁ ମାଗଣା ଖାଇ।
ଆଉ ତୋ ମେସ୍ରୁ ଟୁଥପେଷ୍ଟ ଆଣିଲୁ, ଟୁଥପେଷ୍ଟ ଆଣି ଦାନ୍ତ ଘଷି ମତେ ଟିକେ ଦଉନୁ। ଟୁଥପେଷ୍ଟ ଅଛି ନା? ଅଛି ନା ଟୁଥପେଷ୍ଟ? ହଁ, କ'ଣ ବୋଦା ଭଳିଆ ଚିକୁ। ଦାନ୍ତ କୋଉଥିରେ ଘଷୁଛୁ?
ଏଇଟା ମାରିଦବା ଟିକେ।
ଦାନ୍ତ ଘଷୁନୁ ଟିକେ?
ଇଏ କଣ?
ଏଟା କ'ଣ ଅଛି ନା ବେ?
ଇଏ କଣ?
ଦେଖିଆ।
ନାହିଁ।
ବେଟା, ତୋର ନୁହେଁ, ଚିଣ୍ଟୁର ଏଟା। ତୁ ଘଷା। ହଁ, ସରିଯାଇଛି ନା?
ସରିଯାଇଛି।
ସରିଯାଇଛି ଚିଣ୍ଟୁ। ରାଜା, ମୁଁ ଚିଣ୍ଟୁ ଡାକୁ। ନାଳିଆ ଏ ତ ଟୁଥପେଷ୍ଟ ସାରି ଦେଇଛି, ଟୁଥପେଷ୍ଟ ସାରି ଦେଇଛି, ଦେଖ ହେଲା। ଦେଖ ତ, ଟୁଥପେଷ୍ଟ ସାରି ଦେଇଛି, କ'ଣ ସେ କରିଛି ନା?
ମୁଁ ଦେବିନି ହେଲା।
ତୁ ବାଡ଼ା ବାଡ଼ା କାଳିଆ ବାଡ଼ା, ଆଜି ପଇସା ତା କଥା ଝଡ଼େ। ଟୁଥପେଷ୍ଟ ସାରି ଦେଇଛି ଆଜି, ସାରିବୁନି ଆଜି କାଳିଆକୁ ହେଲା। ମାରି ତା କଳା ମୁହଁ ନାଲା ପକେଇଦେ। ତ କାଳିଆ ସାରି ଦେଇଛି ନାଳିଆ ଟୁଥପେଷ୍ଟ ଆଜି। କାଳିଆ ନାଳିଆ ଝଗଡ଼ା ଲାଗିଲେଣି। ଆଜି ଦବୁ ଟୁଥପେଷ୍ଟ, ତାପରେ ଯୋଉ କଥା ହେଲା, ନହେଲେ ନା ତା ସବୁ ଜାମା ପଟା ଚିରିଦେବୁ।
ଏଇ ଦେଖୁ ଶୁଖାଇ ସବୁ।
ହଁ, ଆଜି ମୋ ଟୁଥପେଷ୍ଟ ଦବୁ କଣ?
ଟୋଟାଲ
ଦବୁ ଆଜି ଟୁଥପେଷ୍ଟ ତ ଜାମା ପଟା। ହଁ, ଆଜି ତା ଲାଗେ ଛାଡ଼ିବୁନି, ତା କଳା ମୁହଁରେ। ତୁ ଟୁଥପେଷ୍ଟ ସାରି ଦେଇଛୁ କାହିଁକି? ଟୁଥପେଷ୍ଟ ଦବୁ ସବୁବେଳେ ମାଗଣା ଟୁଥପେଷ୍ଟ ଘଷୁଛୁ।
ମାଗଣା ଦେଇଛି ଆଜି ଗୋଟେ।
ଏଇ ଆଜି ଘଷିବୁ କେମିତି ଦାନ୍ତ? ସେ କେମିତି ଘଷିବୁ, ତୁ କେମିତି ଘଷିବୁ? ହଁ, ନିମ କାଠରେ ଘଷିବୁ?
ଲିମ କାଠରେ କରିଦେଇଛି।
ଆଉ ଚାଲ ଚାଲ, ନିମ କାଠ ଆଣିଦେବୁ, ଚାଲ ଚାଲ ଚିଣ୍ଟୁ, ଚାଲ ନାଳିଆ, ଚାଲ ନିମ କାଠି ଆଣିଦେବୁ, ଚାଲ। ଆଜି ଦେଖ, କାଳିଆ ନାଳିଆ ଟୁଥପେଷ୍ଟ ସାରି ଦେଇଛନ୍ତି। ଆଜି କାଳିଆ ନାଳିଆ ଦାନ୍ତ ଘଷିବେ ନିମ କାଠରେ। ସେଠି କ'ଣ କରିବୁ? ହଁ, କ'ଣ ହାତରେ ଭାଙ୍ଗିଦେବୁ?
ହାତରେ ଭାଙ୍ଗିଦେବି ସେଇ କଥା।
କ'ଣ କରିବୁ ସେଠି କହୁନୁ ମୋତେ।
ସେଠି ଭାଙ୍ଗିବି ଦାନ୍ତ କାଟି ଲିମ କାଠି।
ଆଉ ତା ହେଟା ପାଖରେ ଅଛି ବା, ପାଇବନି ନା ତୋ ହାତ? ହଁ,
ହାତ ପାଇବେ ନା ଆଜି କାହିଁ?
ଆଜି ଏ ଟୁଥପେଷ୍ଟ ସରିଯାଇଛି, ଆଜି ତୁ ଦାନ୍ତ କୋଉଥିରେ ଘଷିବୁ? ନିମ କାଠରେ? କାଳିଆ ନା ପଇସା କିନ୍ତୁ ତାକୁ ଛଡ଼େଇବୁ ନା?
ପଇସା ଦବ।
ହଁ, ପଇସା ଛାଡ଼ିବୁନି ଟୋଟାଲ, ତା ତଣ୍ଟି ଚିପି ଦେବୁ।
ପଇସା।
କ'ଣ ଏଟା ଯୋଉଠି ତୋ ଦାନ୍ତ କାଠି ଆଣିବୁ, ମୋର କ'ଣ ଅଛି? ମୁଁ ଜାଣିନି ତୁ କୋଉଠି ରଖିବୁ। ଦେଖ, ଏଇଟା ଆମ କମ୍ପାନୀ। ସେଇଟା ଆମର କିଛି ଥାଉ ନଥାଉ, କିନ୍ତୁ ନିମ ଗଛ ମେଞ୍ଚେ ଭଲ ଲଗେଇଛି। ସବୁ ଜାଗାରେ ତ ନିମ ଗଛ, ଆଉ ନିମ ଗଛ ହିଁ ନିମ ଗଛ। ଟୁଥପେଷ୍ଟ ସରିଗଲା, ଟେନସନ୍ ନାହିଁ। ସେଇଥିପାଇଁ ନାଳିଆ ପଇସା ଦେଉନି, କାଳିଆ ଟୁଥପେଷ୍ଟ ଆଣୁନି। ଆଉ ଦେଖ, ସବୁଆଡ଼େ ନିମ ଗଛ। ଏ କାଳିଆ ହିଂସା ଗଛକୁ ଚଢ଼ିବ, ନିମ ଗଛ ଦାନ୍ତ ଚଢ଼ିବ। ଏଟା ଭାଙ୍ଗିଯିବ ଆଜବେଷ୍ଟ ତଳେ ଗୁଡ଼ାକ। ଆଁ?
ସବୁଟେ।
ଧର ତ, ଧରୁନି ବେ, ପଡ଼ି ମରିଯିବନି ନା ସେ? କାଳିଆ ନାଳିଆ ସେ କଳା ମୁହାଁ ଓ ମାଙ୍କଡ଼ ଭଳିଆ ଦେଖା ଆଉ ତୁ ଗଛକୁ ଗଲେ ହେଲା। ଦି ତିନି ଖଣ୍ଡ ନେଇଆ ତୁ ହେଲା, ଦି ତିନି ଖଣ୍ଡ ନେଇଆ, ଜଣଙ୍କର ହବନି। ଯା, କ'ଣ ବସିଲୁଣୁ କ'ଣ ବେ?
ଗୋଟେ ଫଟୋ।
ବେ, 7:30 ବାଜିଲାଣି, କହିଲା ଫଟୋ ଉଠା ବୋଲି। ଏଇମିତି କ'ଣ ଉଠା ଉଠା, ତାର ଗୋଟେ ଫଟୋ ଉଠା। କାଳିଆ ପାତି ମାଙ୍କଡ଼ ଭଳିଆ ଦେଖାଯାଉଛି। କୋଉଠି ଛାଡ଼ିବୁ ଫଟୋ? ଇନଷ୍ଟାରେ ଛାଡ଼ିବୁ? ହଁ, ସ୍ମାଇଲ୍ ସ୍ମାଇଲ୍ କର, ଫଟୋ ଉଠା, ସ୍ମାଇଲ୍ କର ଟିକେ। ତୋ ସେ କଳା ମୁହଁକୁ ତୁ ସେ ଗଛ ଭାବୁଛୁ ରଙ୍ଗେଇ ହେଇ ଛିଡ଼ା ହେଇଛୁ।
ପାତି ମାଙ୍କଡ଼ ଭଳିଆ ଦେଖାଯାଉଛୁ ପୁରା। ହେଲା ନା ବେ, ତୁ ଫଟୋ ଉଠେ, ଇନଷ୍ଟା ଭିଡ଼ିଓ ବନେଇ ଦେଉଛୁ। ହଁ, ଆରେ ଦାନ୍ତ କାଠି କାଇଁ? ପଳେଇଆ, ଲେଟ୍ ହେଲାଣି ଗୋଟେ। ସିଏ ମାଙ୍କଡ଼ ଯେମିତି କହୁଛି, ତୁ ବି ସେଭଳିଆ ଫଟୋ ଉଠେଇ ଦେଉଛୁ ତାର। ତ ସରିଗଲା ତାଙ୍କ ଦାନ୍ତ କାଠି। ଦାନ୍ତ କାଠି ଛେଇକି ଦେଉନୁ କ'ଣ? ସେମିତି ଖାଲି କ'ଣ ପତ୍ର ଫତ୍ର ଘଷିବେ ନା କ'ଣ ଟୋଟାଲି? ନା ନା, ହାଲକା କାମ, ତୁ ସେଇଠି ନେଇଯା, ତୁ ଦାନ୍ତ କାଠି ଛଡ଼ା। ହଁ, ଦେଖିବା, ତିନି ଖଣ୍ଡ କର, ମୋ ପାଇଁ ଖଣ୍ଡେ କରିବୁ ହେଲା। ହଁ, ପଳେଇଆ, ସେଠି ନେଇ ପଳେଇଆ। ଆଉ ତୁ ଟୁଥପେଷ୍ଟ ଆଜି କ'ଣ ନିମର ଘଷିଦେଲୁ? କ'ଣ ସବୁବେଳେ ନିମର ଘଷିବୁ ନା କ'ଣ? କାଲି କହିବୁ ଟୁଥପେଷ୍ଟ ଦେବା ପାଇଁ ଭାଇ।
କାଲି ଦବୁ।
ନିମ କାଠିରେ ଦାନ୍ତ ଘଷିମୁ। ଟୁଥପେଷ୍ଟ ଆମର ସରିଯାଇଛି। ନାଳିଆ ଏତେ କଞ୍ଜୁସ, ଟୁଥପେଷ୍ଟ ଗୋଟେ ଆଣୁନି, ଆ ତା ଟୁଥପେଷ୍ଟ ଦାନ୍ତ ଘଷିଛି। ତୁ କ'ଣ ପଇସା ନାହିଁ ଏବେ? ଦୀପାବଳି ବୋନସ୍ ପାଇଲେ କ'ଣ କଲୁ?
ପାଇନି ଯୋଉ।
ଖାଲି ତ ମାଲ ପିଇ ଦେବୁ, ମାଲ ପିଇ ଦେଇଛୁ।
ନା।
ଆଉ? ବିୟର ପିଇ ଦେଇଛୁ। ଆରେ ବାପ, ବିୟରଟା କ'ଣ ମଦ ନୁହଁ? କ'ଣ ବଡି ହବ?
ବଡି ବା ବିୟର ପିଇ ଯାଉଛୁ।
ଲୋ ମା ଲୋ, ତୁ ଯୋଉ
ନିଅ ନିଅ, ରାଗ ନା, ନିଅ, ଘଷିବ ତୁ।
ଏ ତ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ଦଉନୁ।
ନିଅ ନିଅ, ଘଷିବ ନିଅ।
ପଚାର, ତାଙ୍କ ଦାନ୍ତ ଘଷୁଛନ୍ତି ସବୁ।
ଘଷିଲେ ଦାନ୍ତ ଭଲ ରହିବ।
ଚାଲ, ତାଙ୍କର ଆଜି ଦାନ୍ତ ଘଷା ହେଇଯାଇଛି, କାଠି ଆରେଞ୍ଜ ହେଇଗଲା, ଆଜି ଟୁଥପେଷ୍ଟ ନାହିଁ। ସୋ ଫ୍ରେଣ୍ଡ ଦେଖ, ଫାଇନାଲି ଆମକୁ ନିମ ଡାଳରେ ଦାନ୍ତ ଘଷିବାକୁ ପଡ଼ୁଛି, କାହିଁକିନା କାଳିଆ ଯିଏ ସମସ୍ତଙ୍କ ଟୁଥପେଷ୍ଟ ସାରି ଦେଉଛି, କେବେ ଟୁଥପେଷ୍ଟ କିଣିକି ଆଣୁନି। ସୋ ତା ପାଇଁ ଆଜି ଆମକୁ ନିମ ଡାଳରେ ଦାନ୍ତ ଘଷିବାକୁ ପଡ଼ୁଛି। ସଞ୍ଜବେଳକୁ ତା ଗାଲ ଫଟା ହେବ। ସବୁବେଳେ ଟୁଥପେଷ୍ଟ ମାଗିକି ଚଲାଉଛି, ଜମା କେବେ ବି କିଣୁନାହିଁ। ସୋ ଆଜି ହେଇଯାଇଛି ଆମର ଦାନ୍ତ ଘଷା। ଚାଲନ୍ତୁ ଦେଖିବା ରୁମ୍ରେ ଛୁଆମାନଙ୍କ ଟାଇମ୍ ବି ହେଇଗଲାଣି ଡ୍ୟୁଟି ଯିବାର, ତ ସେମାନେ କ'ଣ ଖାଉଛନ୍ତି ଆଜି, ଆଉ ନାଳିଆ ଯେଉଁ ରୋଷେଇ କରିଛି ତାର କ'ଣ ଟେଷ୍ଟ ହେଇଛି ଆଉ ତାର ରିଆକ୍ସନ୍ କ'ଣ, ଚାଲନ୍ତୁ ଦେଖିବା ଆଜି। ସୋ କାଳିଆ ବର୍ତ୍ତମାନ ଖାଇବାକୁ ଗଲାଣି। କାଳିଆ, ରୋଷେଇ କିଏ କରି ଜାଣିଛୁ ନା ନାଇଁ?
ନାଳିଆ କରିଛି।
ହଁ, ନାଳିଆ କରିଛି। ଆଜି ରୋଷେଇ କେମିତି ହେଇଛି ମୋତେ କହିବୁ ହେଲା। କୋବି ତରକାରୀ ହେଇଥିଲା, ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା କିଏ କଲା? ଆଳୁ ଭର୍ତ୍ତା କରିନଥିଲା ନାଳିଆ?
କାଲି ଥିଲା ନା।
କାଲି ଭର୍ତ୍ତା, କାଲି ଭର୍ତ୍ତା ତୋ ପାଇଁ ନାହିଁ, ସବୁ ଖାଇଦେଇ ପଳେଇଲେ।
ମୁଁ ରଖିଛି ନା।
ହଁ।
ମୁଁ ରଖିନି।
ଲୁଚେଇକି ରଖିଛୁ? କାଲି ଆଳୁ ଭର୍ତ୍ତା ଲୁଚେଇ ରଖିଛୁ? କ'ଣ ଏତେ ଭଲ ହେଇଥିଲା? କାଲି କିଏ କରିଥିଲା ଆଳୁ ଭର୍ତ୍ତା? ହଁ, କ'ଣ ଦେଖିବାର ଅଛି ଲୋ ମା ଲୋ, ଆଳୁ ଭର୍ତ୍ତା ଲୁଚେଇ ରଖିଛି। ଚାଲେ।
ଚାଲ ଚାଲ।
ତୁ ମତେ ଭାତ ଆଜି କମ୍ ନେଇଛୁ ନା ତୋ ଥାଳିର କମ୍ ଦେଖାଯାଉଛି? ହଁ, ଏ ନାଳିଆ କ'ଣ ତା ପାଳି ବୋଲି କ'ଣ ଆଗେ ଖାଇସାରିଲୁଣି?
ସବୁ ଆଳୁ ଭର୍ତ୍ତା ନେଇଯାଇଥିଲେ, ଆଉ କାଇଁ ରଖି?
ହଉ ଦେ ତରକାରୀ ଡର, ଡାଲି ତ ରାତି ବେଶୀ, କୋବି ଆଳୁ ତରକାରୀ ତ ତୁ କ'ଣ ଡାଲି ଆଣିବି? ହଁ।
କୋବି ଆଳୁ ହେଇବା।
ମୁଁ ଡାଲିଟେ ପସନ୍ଦ କରୁଛି।
ତ ତା ତରକାରୀ ତୋତେ ଭଲ ଲାଗୁନି? କେମିତି ରାନ୍ଧିକି ତରକାରୀ କେମିତି ହେଇଛି ଦେଖିବା, କ'ଣ କହୁଛନ୍ତି କଷ୍ଟମର ଆଜି ତରକାରୀ କ'ଣ ହେଇଛି?
ଭାରି ଟେଷ୍ଟ।
ହଁ, କ'ଣ ନାଇଁ, କ'ଣ?
ବାଳ ଗୋଟେ ବାହାରିଲା, ପଳେଇ।
କ'ଣ ଭାଇ, କ'ଣ ଏମିତି କମ୍ପ୍ଲେନ୍ ଆସିଲାଣି ତ ତରକାରୀର? କ'ଣ ବାହାରିଲା କହୁଛି? ହଁ, କାଳିଆ ତା ପାଳି ଦିନ ଜଗିଦେବୁ ତାକୁ, ଆଉ ସେ କ'ଣ ରୋଷେଇ କରିବ? ହଁ, କାଲି ତା ଚାଳେ ଜଗିଦେବୁ ଆଉ। ହଁ।
କାଲି ନଦେଲେ ତ ତଟି ଯିବେ।
ହଁ? ତ ତଟି ଯିବା ଟୁଥପେଷ୍ଟ ପଇସା ନଦେଲେ କାଲି। ଆଜି ସମସ୍ତେ ତୋରି ପାଇଁ ନିମ ପତ୍ର ଦାନ୍ତ ଘଷିଲେ, ନିମ ଡାଳ।
5 ଟଙ୍କା।
5 ଟଙ୍କା। କେତେ ଟଙ୍କା ତୋ ଟୁଥପେଷ୍ଟ କେତେ ଟଙ୍କା ଥିଲା? ବଡ଼ଟେ ନା ଛୋଟଟେ?
50 ଟଙ୍କା।
ମିନିମମ୍ 30 ଟଙ୍କା ଥିବ। ହଁ।
30 ଟଙ୍କା।
30
ଅଧା ଦେବି, 15 ଟଙ୍କା ଦେବି।
ଆଁ, ବର୍ତ୍ତମାନ ଖାଇବା ଟାଇମ୍। ଶଙ୍କୁର ଭାଇ ଆଜି ନଥିଲେ ଭିଡ଼ିଓରେ। କେମିତି ତରକାରୀ ରାନ୍ଧିଛି ଆଜି ନାଳିଆ? ହଁ, ତରକାରୀ ଭଲ ହେଇଛି କିନ୍ତୁ ଅଲଣା ହେଇଯାଇଛି।
ଅଲଣା ହେଇଯାଇଛି, ଆଳୁ ସିଝି ନାହିଁ।
କ'ଣ ଏଇ ତରକାରୀ ଭଲ ହେଇଛି, ହେଲେ ଅଲଣାକୁ ଅଲଣା, ଆଳୁ ସିଝି ନାହିଁ। ହଁ।
5 ଟଙ୍କା ମିଳୁଛି ପେଷ୍ଟ।
5 ଟଙ୍କା ଟୁଥପେଷ୍ଟ ନା, ଏଇଟା ଗୋଡ଼େଇବ ଦୋକାନୀ ମୋତେ।
ସିଏ କହିଲା ମାଗଣା ଟୁଥପେଷ୍ଟ, ମାଗଣା ପେଷ୍ଟ ମିଳିବ, 20 ଟଙ୍କା ଆହୁରି ବଢ଼େଇଦେମି, 50 ଟଙ୍କା ନେବି। କହିଲା ମାଗଣା ମିଳିବ, 20 ଟଙ୍କା ମୁଁ ଆହୁରି ବଢ଼େଇଦେମି, 50 ଟଙ୍କା ନେବି। 30।
ତୁ ଆ ତା ଟୁଥପେଷ୍ଟ ନେଇ ଦାନ୍ତ କାହିଁ ଘଷୁ? ତୋରି ପାଇଁ ସବୁ ଅଡୁଆ ହେଇଛି।
ମୋର ସରିଗଲା ବାଦ।
କ'ଣ ସରିଗଲା?
କାଲି ସରିଗଲା, ମନ ନାହିଁ, ଶୋଇପଡ଼ିଥିଲି।
ତୋ କାଲି ସରିଗଲା ବୋଲି ଆମେ ବୁଝିବୁ ନା। ସୋ ଫାଇନାଲି ଆଜି ଆମ ଭିଡ଼ିଓ ଏଣ୍ଡ ହେଇଯାଇଛି, କାଳିଆ ନାଳିଆଙ୍କ ମସ୍ତି। ପୁଣି ଏ ଭିଡ଼ିଓ ଆପଣଙ୍କୁ ସଞ୍ଜ ବେଳକୁ ଗୋଟେ ଭଲ ଭିଡ଼ିଓ ମିଳିବ। କାଳିଆ ନାଳିଆ ଝଗଡ଼ା ଲାଗିବାର ଅଛି ଆଜି, କାହିଁକିନା ଟୁଥପେଷ୍ଟ ସରିଯାଇଥିଲା। ସୋ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, କାଳିଆ ନାଳିଆଙ୍କ ଭିଡ଼ିଓ, ତ ଆପଣ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ମସ୍ତି ବାଲା କହିଦେ ଟିକେ।
କହ, ଲାଇକ୍ କରିବେ।
କହୁନ। ସବସ୍କ୍ରାଇବ୍ କରିବା।
ସବସ୍କ୍ରାଇବ୍।
କହ କହ, ସବସ୍କ୍ରାଇବ୍ କରିବେ ତ?
ଏତିକି ଟିକେ ୱାର୍ଡ କହିପାରିବ, ତାପରେ ଜିକେ ରଖା ଅଛି। ଏଇଟା ସବସ୍କ୍ରାଇବ ହେଲା। ସୋ ଲାଇକ୍ ସବସ୍କ୍ରାଇବ କରି ଆମକୁ ଟିକେ ସପୋର୍ଟ କରିବେ।
ସପୋର୍ଟ କରିବେ।
ପୁଣି ଦେଖା ହବ ଆଗ ଭିଡ଼ିଓରେ।
ଆଗ ଭିଡ଼ିଓ।
ସେ ପର୍ଯ୍ୟନ୍ତ ବାଏ, ଭଲରେ ଥାନ୍ତୁ।
ଜୟ ଜଗନ୍ନାଥ।